ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କେନ୍ଦ୍ର ସରକାରଙ୍କ ଅର୍ଥନୈତିକ ଅବ୍ୟବସ୍ଥା ବିରୁଦ୍ଧରେ ବିଜେଡିର ବିକ୍ଷୋଭ। ବ୍ରହ୍ମପୁର ସହରର ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ 2 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ କଲେ ବିଜେଡି ନେତା ଓ କର୍ମୀ। କେନ୍ଦ୍ରୀୟ ଅନୁଦାନକୁ ହରିଲୁଟ୍ କରିଥିବା ଦାବି ନେଇ ବିଜେପି କରିଛି ବିକ୍ଷୋଭ ଶୋଭାଯାତ୍ରା। ବିଜେପି ନେତା ଓ କର୍ମୀ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ ପ୍ରଦର୍ଶନ। ରସଗୋଲା ଓ ଖୁଆରେ ହେଉଛି ଅପମିଶ୍ରଣ। ସହରବାସୀ ବ୍ୟବହାର କରୁଛନ୍ତି ଅପମିଶ୍ରଣ ଖାଦ୍ୟ। ଏଭଳି ରିପୋର୍ଟ ପ୍ରଦାନ କରିଛି mobile food testing laboratory van. ସହରରେ ଅସହ୍ୟ ହେଲାଣି ଖରା। ଅସହ୍ୟ ଖରା ପ୍ରଭାବିତ କରିଛି ସହରବାସୀଙ୍କୁ। ବର୍ତ୍ତମାନ ସୁଦ୍ଧା ସହରରେ ଖୋଲାଯାଇନି ଜଳଛତ୍ର।